ମରିବ, ସମସ୍ତେ ମରିବ, ଜଣ ଜଣ ହେଇ ମରିବ। ବାକି ଥିବା ଅଧାଉଳି ମହାଭାରତ ଶେଷ ହବ। ହେ ଯମରାଜ, ତୁ ଦେଖ, ତୁ ଦେଖ ଯମରାଜ, ତୋ ବିରୁଦ୍ଧରେ ସଂଗ୍ରାମ ଆରମ୍ଭ ହେଇଗଲା, ବିଦ୍ରୋହ ଆରମ୍ଭ ହେଇଗଲା। ତୁ ଦେଖ ଯମରାଜ, ଦେଖ, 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 ଦେଖ।
ରିଲିଜ୍ ଅପେକ୍ଷାରେ ଫିଲ୍ମ ସିନ୍ଦୁରା। ଫିଲ୍ମର ଟାଇଟେଲଟି ମଧ୍ୟ ବହୁତ ସୁନ୍ଦର ହେଇଛି ଏବଂ ଆମେ ଗୋଟେ ପରେ ଗୋଟେ କଳାକାରଙ୍କର ମଧ୍ୟ ପ୍ରତିକ୍ରିୟା ନେଉଛୁ ଏବଂ ଫିଲ୍ମ ବିଷୟରେ ଜାଣୁଛୁ। କିନ୍ତୁ ବର୍ତ୍ତମାନ ଆମ ସହିତ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ବିଜୟ ଦାସ। ଆପଣ ତାଙ୍କୁ ହୁଏତ ବେଶୀ ଜାଣିନଥିବେ, କିନ୍ତୁ ତାଙ୍କର ଯେଉଁ ରୋଲଟା ଏଥିରେ ରହିଛି, ପୁରା ଫିଲ୍ମ ଦେଖିଲେ ହିଁ ଆପଣ ଜାଣିପାରିବେ। ଯେଉଁ ସସ୍ପେନ୍ସ କ୍ୟାରେକ୍ଟରଟି ତାଙ୍କର ରହିଛି, ଆପଣ ଏବେ ତାଙ୍କୁ ଯେମିତି ଦେଖୁଛନ୍ତି କିଛି ଜାଣିପାରିବେନି, ଯେତେବେଳେ ଫିଲ୍ମ ଦେଖିବାକୁ ଯିବେ ଟୋଟାଲି ସାର୍ ଡିଫରେଣ୍ଟ ଅଛନ୍ତି। ଫିଲ୍ମରେ ସାର୍ ସ୍କ୍ରିନ୍ ପ୍ଲେ କରିଛନ୍ତି, ଡାଇଲଗ୍ ଲେଖିଛନ୍ତି ଏବଂ ଲିରିକ୍ସ ଦେଇଛନ୍ତି, ମାନେ ତିନି ଚାରି ଜଣ ଲୋକଙ୍କୁ ସାର୍ ଏକା ହିଁ ସବୁ କାମ କରିଦେଇଛନ୍ତି। ପ୍ରଥମେ ସାର୍ ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ମୁଁ ସ୍ୱାଗତ ଜଣେଇବି।
ଧନ୍ୟବାଦ। ନମସ୍କାର ଦର୍ଶକ ବନ୍ଧୁ। ବଡ଼ କଥା ହେଉଛି ଯେ ମୁଁ ସିନ୍ଦୁରା ବିଷୟରେ କିଛି କହିବାର ସୁଯୋଗ ପାଇଛି। ତ ସିନ୍ଦୁରା ଗୋଟିଏ ଚଳଚ୍ଚିତ୍ର ନୁହେଁ, ଏହା ଗୋଟେ ସଂଗ୍ରାମ, ଗୋଟେ ବିପ୍ଳବ। ଯେ ଆମେ ସବୁବେଳେ ମନୋରଞ୍ଜନ ପାଇଁ ଆମେ ଚଳଚ୍ଚିତ୍ର ଦେଖୁଥାଉ, କିନ୍ତୁ ବର୍ତ୍ତମାନର ଯେଉଁ ଏଇ ଚଳଚ୍ଚିତ୍ରଟି ଇଏ ନିଶ୍ଚିତ ଭାବରେ ଆମ ଓଡ଼ିଶାର ଦର୍ଶକମାନଙ୍କୁ ମାନେ ଗୋଟେ ପ୍ରେରଣା ଯୋଗାଇବ। ଏବଂ ଯେଉଁ ଜିନିଷଟା ହେଉଛି, ଆମେ ବହୁତ ଭୁଲ ଭଟକା କାମ କରିଯାଉଛନ୍ତି ଆମ ଜୀବନଚର୍ଯ୍ୟାରେ ଏବଂ ତା ପାଇଁ ଫଳ ଭୋଗୁଛନ୍ତି, କିନ୍ତୁ ସେଗୁଡ଼ାକ ନ କରିବା ପାଇଁ ମଧ୍ୟ କିଛି ତଥ୍ୟ ଦେବ ଏ ସିନ୍ଦୁରା। ସିନ୍ଦୁରାର ଅର୍ଥ ହେଉଛି ଲାଲ ରଙ୍ଗ। ଆମେ ସିନ୍ଦୁରା ନାଁ ଦେବା ପଛର କାହାଣୀ ହେଉଛି, ଇଏ ହେଉଛି ସିନ୍ଦୁରା, ସେ ହେଉଛି ପରିବର୍ତ୍ତନର ବେଳା। ଦ୍ୟାଟ୍ ମାନେ ସିନ୍ଦୁରା ଫାଟିଲା ମାନେ କୁହନ୍ତି ଆମେ ସକାଳ। ତେଣୁ ସିନ୍ଦୁରା ପରିବର୍ତ୍ତନର ବେଳା ବା ପରିବର୍ତ୍ତନର ସମୟ। ଏହି ସମୟ ଯେ ସୂର୍ଯ୍ୟୋଦୟର ସମୟ, ଏବଂ ଆମେ ସମସ୍ତେ ଜାଗରୁକ ହେବା ବା ଆମେ ସମସ୍ତେ ଜାଗ୍ରତ ହେବା, ଆମେ ଯେଉଁ ଭୁଲ ଭଟକା କରିଛନ୍ତି ତାକୁ କେମିତି ସଂଶୋଧନ କରିବା, ତାକୁ ସଚେତନ କରିବା ପାଇଁ ଏ ଫିଲ୍ମଟି ନିର୍ମାଣ ହେଇଛି। ଏବଂ ପ୍ରଯୋଜକ ଏବଂ କାହାଣୀକାର ବିରଞ୍ଚି ନାରାୟଣଙ୍କ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଏବଂ ବୋଧହୁଏ ମୋ ଉପରେ ତାଙ୍କର ବିଶ୍ୱାସ ଥିଲା, ସେଥିପାଇଁ ମୋତେ ତାର ଚିତ୍ରନାଟ୍ୟ ସଂଳାପ ଲେଖିବାକୁ ଦେଲେ ଏବଂ ଗୀତ ମଧ୍ୟ ଚାରିଟି ଗୀତ ଅଛି, ଚାରିଟି ଗୀତ ମୁଁ ଲେଖିଛି। ପ୍ରେମାନନ୍ଦ ମ୍ୟୁଜିକ୍ କରିଛନ୍ତି ଏବଂ କାର୍ଯ୍ୟକାରୀ ଆମର ଯିଏ ଅଛନ୍ତି ନିର୍ଦ୍ଦେଶକ ଆମ ଜିତେନ୍ଦ୍ର ଜେନା ଅଛନ୍ତି ଏବଂ କାର୍ଯ୍ୟକାରୀ ପ୍ରଯୋଜକ ଆମର ଅଛନ୍ତି ଶାନ୍ତି ଭାଇ ଏବଂ ପ୍ରଯୋଜକ ଅଛନ୍ତି ଦିଲ୍ଲୀପ ଦାସ, ରାସେଶ୍ୱରୀ ଏଣ୍ଟରଟେନମେଣ୍ଟର। ଇଏ ଛବି ନିଶ୍ଚିତ ଭାବରେ ଓଡ଼ିଶାର ଦର୍ଶକମାନଙ୍କୁ ଏବଂ ଜନମାନସକୁ ନିଶ୍ଚିତ ଦୋହଲେଇ ଦେବ।
ସାର୍, ଆପଣଙ୍କ ଯେଉଁ କ୍ୟାରେକ୍ଟରଟି ଅଛି ପାଗଳ କ୍ୟାରେକ୍ଟର, ମାନେ ଏମିତି ଜଣେ ଲୋକ ସେ ଏମିତି ଗୋଟେ କ୍ୟାରେକ୍ଟର ଲିଭେଇଛନ୍ତି, ମାନେ ଯୋଉଟା ଗୋଟେ ଅବିଶ୍ୱସନୀୟ। ସାର୍, ନର୍ମାଲ କ୍ୟାରେକ୍ଟର ତ କରି ହେଇଯିବ, କିନ୍ତୁ ଏଇ ଯୋଉ ପାଗଳ ହେଇ ମାନେ ଭଲ ମଣିଷର ଗୋଟେ ପାଗଳ ଆକ୍ଟିଂ କରିବ, କେତେ ଟଫ୍ ଥିଲା?
ମାନେ ଯେତେ ଯେତେ ବଡ଼ ମଣିଷ ସବୁ ପ୍ରାୟ ପାଗଳ, ସେ ଆଇନଷ୍ଟାଇନ୍ କୁହନ୍ତୁ ଯିଏ କୁହନ୍ତୁ ପାଗଳ। ଏଇ ଯେଉଁ ଚଳଚ୍ଚିତ୍ରରେ ପାଗଳର ଭୂମିକା, ସେଟା ଗୋଟେ ସୂତ୍ରଧର ଟାଇପ୍ର ଜିନିଷ, ଯିଏକି ମାନେ ଅନ୍ୟାୟ ଅବିଚାର ବା ଭୁଲ ଭଟକାକୁ ସହ୍ୟ କରିପାରୁନାହିଁ ଏବଂ ସହ୍ୟ କରି ନପାରିକି ସିଏ ଉସ୍କଉଛି ଯେ ନାୟକକୁ ଉସ୍କଉଛି, ଆରେ ତମେ ମାନେ ଏୟା କର, ଉସ୍କଉଛି କେବଳ ଇଙ୍ଗିତରେ ଇଙ୍ଗିତରେ। ତ ଏ ଛବିରେ ମୋର ରୋଲ୍ କରିବାର ହିଁ ନଥିଲା। ତ ଯେତେବେଳେ ଆମେ ଅଡ଼ିସନ୍ ଦେଉଥିଲୁ, ଆମେ ଦୁଇ ତିନି ଜଣ କଳାକାର, ବଡ଼ ବଡ଼ କଳାକାରଙ୍କ କଥା ମନ ଭିତରକୁ ଆସିଲା ଏବଂ ନେଲୁ ମଧ୍ୟ ଅଡ଼ିସନ୍ କିଛି କର, କିନ୍ତୁ ପ୍ରଯୋଜକ ଏବଂ ଆମର ଜିତେନ୍ଦ୍ର ବାବୁ, ଆମର ଶାନ୍ତି ବାବୁ, ଆମର କାହାରି ମନକୁ ଆସିଲାନି। ଶେଷରେ କହିଲେ, ସାର୍ ଏ ରୋଲ୍ଟି ଆପଣ କରନ୍ତୁ। ବହୁତ ବଢ଼ିଆ କଥା ହେଉଛି ଯେ ପ୍ରଯୋଜକ ତା ଭିତରେ ଟିକେ କହିଲେ, ବିଜୟଙ୍କର ଏତେ ସୁନ୍ଦର ଚେହେରାଟା, ସେ କ'ଣ ପାଗଳ ଭଳି ଦେଖାଯିବେ? ଏଠୁ ମୁଁ ସାନ ଭାଇ ଜଣେ ମୋର, ତ ମୁଁ କହିଲି ଆଚ୍ଛା ହଉ, ଚ୍ୟାଲେଞ୍ଜ ରହିଲା, ମୁଁ ତାହେଲେ ଦାଢ଼ି ବଢ଼ାଏ, ଦେଖିବା ବିଜୟକୁ ଚିହ୍ନି ପାରୁଛ କି ନାହିଁ। 2 ମାସ ମୁଁ ଦାଢ଼ି ବଢ଼େଇଲି, ପୁରା ଅରିଜିନାଲ ଦରକାର, ମୁଁ ମେକଅପ୍ ନେଇକି ସେ ରୋଲ୍ କରିବି ନାହିଁ। ରୋଲ୍ଟି ଭାରି ପାଇଭୋଟାଲ ରୋଲ୍ ଏବଂ ସେ ରୋଲ୍ ଦେଖିଲେ ସମସ୍ତେ ଜାଣିବେ। ଅବଶ୍ୟ ମୋ_ସ୍ତ୍ରୀ_ବି_ଚିହ୍ନି_ପାରୁନି ସେ ଲୋକ, ମାନେ ସେ ରୋଲ୍ କିଏ କରିଛି, ମୁଁ ନିଜେ ଜାଣିପାରୁନି ସେ ରୋଲ୍ ମୁଁ କରିଛି କି ଆଉ କିଏ କରିଛି। ଯାହା ବି ନିର୍ଦ୍ଦେଶକମାନଙ୍କ ତାଙ୍କ ମତାମତ ହେଲା, ଭଲ ରୋଲ୍ କରିଛନ୍ତି ସାର୍। ତ ଏଠୁ ମୁଁ କହିଲି ହଁ, ଗୋଟେ ଚ୍ୟାଲେଞ୍ଜ ଲଗେଇଦେଲ, ତେଣୁ ମୁଁ କଲି ଆଉ ବାଧ୍ୟ ହେଇକି ଟିକେ ଏକ୍ସଟ୍ରା ଏଫର୍ଟ ଦେବାକୁ ପଡ଼ିଲା ଆଉ। କିନ୍ତୁ ଚରିତ୍ରଟି ଖୁବ୍ ଭଲ ଚରିତ୍ର ଏବଂ ନୂଆ ଚରିତ୍ର, ଏବଂ ଆମେ ଚାହୁଁଛୁ ଆମ ଫିଲ୍ମରେ କିଛି କିଛି ନୂଆ ମୁହଁ ଆସନ୍ତୁ।
ସବୁବେଳେ ମାନେ ସେଇ ଚରିତ୍ର ଚିହ୍ନା ମୁଁ ଦେଖି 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 ଦେଖି, ଆରେ ନାରେ, ସିଏ ସେଠି ଭଲ କରିଥିଲା, ଏ ରୋଲଟା ତାକୁ ଖାପିଲାନି। ଓଡ଼ିଆ ଭାଷାରେ ଆମର ଗାଉଁଲି କଥାରେ ଯେମିତି କହନ୍ତି। ତେଣୁ ଆମେ ଦେଖିଲୁ ଯେ ଆମର ଚରିତ୍ର ଅନୁଯାୟୀ ଆମେ କଳାକାର ନେବା, ନୂଆ ହୁଅନ୍ତୁ, ନୂଆ ହୁଅନ୍ତୁ ନା, ଯେଉଁମାନେ ପୁରୁଣା ହେଇଛନ୍ତି ସେମାନେ ବି ନୂଆ ଥିଲେ। ତେଣୁ ଯେମିତି ରଥବାବୁ ହୁଅନ୍ତୁ, ଆଉ ବହୁତ କଳାକାର ଆମେ ନେଇଛୁ ନୂଆ, ପୁରା ନୂଆ। ଇଭିନ୍ ବି ଆପଣଙ୍କର ଗୋଟେ ଝିଅ ଯେ ଆମେ ଅଡ଼ିସନ୍ କରିକି ନେଇଥିଲୁ ଗୋଟେ ଛୋଟିଆ ରୋଲ୍ ପାଇଁ, କିନ୍ତୁ ବସ୍ତୁତ ସିଏ ପ୍ରାୟ ସାଇଡ଼୍ ହିରୋଇନ୍ ହେଇଗଲା। ଏବଂ ସାରାଗାଁ ବୋଲି ସେ ଝିଅଟିର ନାଁ। ଆମେ ସେ ପ୍ରଥମ ଥର ସେ ଚଳଚ୍ଚିତ୍ର ରୋଲ୍ କରୁଛି, ଆପଣମାନେ ଦେଖିଲେ ଜାଣିପାରିବେ ଯେ ସେ କିଭଳି ଭାବରେ ରୋଲ୍ କରୁଛି। ଏବଂ ନୂଆ ଚରିତ୍ର ଆମେ ବହୁତ ସୁଯୋଗ ଦେଇଛୁ ଯେ ଲୋକମାନେ ବି ଦେଖନ୍ତୁ, କେବଳ ଓଡ଼ିଶାରେ ଯେଉଁ ପ୍ରତିଷ୍ଠିତ କଳାକାରମାନେ ଅଛନ୍ତି ସେମାନେ ନୁହନ୍ତି, ଏମିତି ଏମିତି କଳାକାର ଅଛନ୍ତି ତାଙ୍କଠାରୁ ବି ମଧ୍ୟ ଭଲ ରୋଲ୍ କରିପାରନ୍ତି। ଏକଥା ଜାଣନ୍ତୁ ଓଡ଼ିଆ ଭାଇମାନେ। ଏବଂ ଏ ଫିଲ୍ମଟି ନିଶ୍ଚୟ ଓଡ଼ିଆ ଓଡ଼ିଆ ଲାଗିବ, ଆପଣଙ୍କର କିଛି ସଚେତନତାର ବାର୍ତ୍ତା ଦେବ ଏବଂ ଫୁଲ୍ ଏଣ୍ଟରଟେନମେଣ୍ଟ ଅଛି। ତେଣୁ ଆମର ସ୍ଲୋଗାନ ହେଉଛି ଆମ ସିନେମା ଆମେ ଦେଖିବା।
ନିହାତି, ଆମ ସିନେମା ଆମେ ଦେଖିବା। ସାର୍, ଆପଣ ମାନେ ଆକ୍ଟିଂ କରିବାରେ ଯୋଉ କୀଡ଼ା ମାନେ ଛୋଟବେଳୁ ଥିଲା ନା ଏବେ ଧୀରେ ଧୀରେ?
ଆକ୍ଟିଂ କରିବାର କ୍ରୀଡ଼ା ହେଉଛି ପଞ୍ଚମ ଶ୍ରେଣୀରୁ।
ପଞ୍ଚମ।
ପଞ୍ଚମ ଶ୍ରେଣୀରୁ 65 ବର୍ଷ ହେଲା, ଯାହା ହିସାବ କରିପାରିବେ। ତା ଭିତରେ ମୁଁ ହୁଏତ ବହୁତ ନାଟକ କ୍ଷେତ୍ରରେ ଅଛି। ଯାତ୍ରା ଜଗତରେ ମଧ୍ୟ 100 ଖଣ୍ଡ ହେବ ନାଟକ। ତା ଛଡ଼ା ୟା ପୂର୍ବର ଗୋଟେ ପିକ୍ଚର ଥିଲା ବାଘ ବଜାର, ତାର ମଧ୍ୟ ମୁଁ ଗୀତ ସଙ୍ଗୀତ ଦେଇଥିଲି, ରେଡ଼ିଓରେ ଥିଲି ଏବଂ ସ୍ତମ୍ଭ ଲେଖେ। ତେଣୁ ଇଏ କ୍ରୀଡ଼ା ସେ ଜନ୍ମରୁ ଇଏ କ୍ରୀଡ଼ା ଛାଡ଼ିବନି।
ଜନ୍ମ।
ଇଭିନ୍ ବି ଦୂରଦର୍ଶନରେ ଯେଉଁ କାନ୍ତ କହେ କାହାଣୀ, ତାକୁ ବି ଲେଖୁଥିଲି। କିନ୍ତୁ ସବୁଠାରୁ ବଡ଼ ପ୍ଲାଟଫର୍ମଟେ ପାଇଛି ଏଇଟା ବଡ଼ ଫିଲ୍ମ। ତ ମୋତେ ଯେତିକି ରୋଲ୍ ଦିଆଯାଇଛି ଆଉ ଯେଉଁଭଳି ଭାବରେ ସେ ଲେଖାଯାଇଛି, ସେ ଅନୁସାରେ ମୁଁ କିଛିଟା କରିଛି ବୋଲି ମୁଁ ମୋର 100% ଯେଉଁ କହୁଛନ୍ତି ଆଜିକାଲି ପିଲାମାନେ, ମୁଁ 100% दे दिया, ନା 100% ନହେଲେ ବି ମୁଁ କିଛି ଦେଇଛି, ମାନେ କିଛି ତ କଳା ପ୍ରଦର୍ଶନ କରିବାର ସୁଯୋଗ ପାଇଛି, କିଛି କରିଛି। ତେଣିକି ଆମ ଦର୍ଶକମାନେ କହିବେ ନିଶ୍ଚିତ ଭାବରେ।
ତେବେ ଯଦି ସାର୍ ଆମେ ଦେଖିବା ଓଡ଼ିଆ ଦର୍ଶକଙ୍କର ଏବେ ବି କିଛି ଅଛନ୍ତି ଦର୍ଶକ ଯେଉଁମାନେ କୁହନ୍ତି ଯେ ଓଡ଼ିଆ ଫିଲ୍ମ ଆମେ ପସନ୍ଦ କରୁନୁ, ଦେଖୁନୁ, କପି ସିନେମା, ସେ ଉପରେ ଟିକେ କ'ଣ କହିବେ?
ହଁ, କପି ସିନେମା ଯୁଗ ଶେଷ। ଦମନ ଯେଉଁ ଆରମ୍ଭ ହେଲା, ଦମନ ଠାରୁ ପ୍ରତୀକ୍ଷା ହଉ ବା ଆମର ଆସିଲା ପୁଷ୍କରା, ଯାହା ବି ପିକ୍ଚର ଆସିଛି, ବର୍ତ୍ତମାନ ଆଉ ସେ ଯୁଗ ନାହିଁ ଆମେ କପି କରିବା। ଓଡ଼ିଆ ଲୋକ ଅନ୍ୟମାନଙ୍କୁ କହିବ ଯେ ତମେ ଆମଠାରୁ କପି କର, ଆମେ କ'ଣ ତାଙ୍କୁ କପି କରିବା? ତେଣୁ କପି କରୁଥିଲେ ଚାଲୁନଥିଲା। ବର୍ତ୍ତମାନ କପିର ଯୁଗ ଶେଷ, ନୂଆ କାହାଣୀ ଲୋକ ଖୋଜୁଛନ୍ତି। ଆଉ ଯେଉଁ କଥା କହୁଛନ୍ତି ଆମେ ଓଡ଼ିଆ ସିନେମା କ'ଣ ଦେଖିବା, ଆମେ ତ ସେ ହିନ୍ଦୀ ଦେଖିବା, ଆଗେ ଇଂଲିଶ କି ପଳେଇଗଲେଣି। କିନ୍ତୁ ଗୋଟିଏ କଥା ଭାଇ, ତମେ ସହରରେ ରୁହ, ଭୁବନେଶ୍ୱର ରୁହ, କଟକରେ ରୁହ, ବଡ଼ ବଡ଼ ସହରରେ ରୁହ, ବମ୍ବେରେ ବି ରୁହ, ପଖାଳ, ବଢ଼ିଚୁରା, ବାଇଗଣ ଭଜା, ଶାଗ ଭଜା, ତାକୁ କ'ଣ ଛାଡ଼ିପାରିବେ? ତେଣୁ ଓଡ଼ିଆମି ଥିବା ଛବିକୁ ଆପଣ କେବେ ଛାଡ଼ିପାରିବେନି। ଆପଣଙ୍କୁ ସେଇଭଳି ଭାବରେ ବଡ଼ିଚୁରା ଦିଆଯାଉ ନାହିଁ, ସେଇଭଳି ଭାବରେ ବାଇଗଣ ଭଜା ଦିଆଯାଉ ନାହିଁ, ସେଇଭଳି ଭାବରେ ପଖାଳ ଭାତ ଦିଆଯାଉ ନାହିଁ। ତେଣୁ ଆପଣମାନେ କହୁଛନ୍ତି ଏଟା ଗୋଟେ କି ପିକ୍ଚର ହେଇଛି, କିନ୍ତୁ ନିଜ ଭିତରେ ଯେଉଁଠି ଥାଆନ୍ତୁ ନା କାହିଁକି, ଆମ ଭିତରେ ଓଡ଼ିଆମି ଅଛି। ଆଉ ଓଡ଼ିଆ ପୁଅ କ'ଣ ଦେଖିବାକୁ ଭଲ ପାଏ ତାହା ବୋଧହୁଏ ଆମେ କିଛି କିଛି ବୁଝିଛୁ, ଯେଉଁଟାକି ଆମେ ଆମ ଚଳଚ୍ଚିତ୍ର ସିନ୍ଦୁରାରେ ଆମେ ପ୍ରଦର୍ଶନ କରିବାକୁ ଆମେ ଚେଷ୍ଟା କରିଛୁ।
ସାର୍, ଏଠି ଦୋଷ ଆମେ କାହାର ଦବା? ଅଡିଏନ୍ସଙ୍କର ଦବା ନା ଆମର ମାନେ କନସେପ୍ଟ କ'ଣ ପ୍ରୋବ୍ଲେମ ହଉଛି?
ଶୁଣନ୍ତୁ, ଗୋଟେ ପ୍ରଥମ ହେଲା ସମୟର ଦୋଷ। ଯେଉଁ ଆଧୁନିକ ନାଁରେ ଯେ ନ୍ୟୁୟର୍କରୁ ବମ୍ବେ, ବମ୍ବେରୁ ଭୁବନେଶ୍ୱର, ଏଇ ଯେଉଁ ଅତ୍ୟାଧୁନିକ ସଭ୍ୟତା ପଳେଇ ଆସିଲା, ତା ସେଇ ମାନେ ଚୂଡ଼ାକୁ ଛାଡ଼ିକି ଯେଉଁ ପିଜାର ସଂସ୍କୃତି ପଳେଇ ଆସିଲା, ସେ କିଛି ପିଲା ସେଥିରେ ମାନେ ଭାସିଗଲେ। କିନ୍ତୁ ଗୋଟିଏ କଥା, ସେ ଯେତେ ଭାସନ୍ତୁ, ମୋ ପୁଅଟା ମୋ ପୁଅ ନା, ଆଉ ହାତୀ ବନସ୍ତରେ ବୁଲିଲେ ମୋ ପୁଅ। ତେଣୁ ଓଡ଼ିଆ ଯେଉଁଠି ଥିଲେ ବି ସେ ଓଡ଼ିଆମି ତା ଭିତରେ ରହିବ। ଯେଉଁ ଭୁଲଟା ହେଇଛି, ଯାହା ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଆଗ୍ରହ ଦେଖାଉନାହାନ୍ତି ଯେଉଁ ଦର୍ଶକମାନେ, ସେ ଭୁଲଟା କେବଳ ଦର୍ଶକମାନଙ୍କର ନୁହେଁ। ଯେଉଁ କିଛି ପ୍ରଯୋଜକ ଚାହିଁଲେ ଯେ ଅଳ୍ପ ପଇସା ଖର୍ଚ୍ଚ କରିକି ଡବିଂ କରିକି ଆମେ ସାଉଥ୍ ପିକ୍ଚର ଗୁଡ଼ାକୁ କରିଦେବୁ ଓଡ଼ିଆରେ। ପ୍ରଥମେ ପ୍ରଥମେ ହଁ, ସାଉଥ୍ ପିକ୍ଚର ମେକିଂ ତ ଭଲ ଏବଂ ତାଙ୍କର ସ୍କ୍ରିନ୍ ପ୍ଲେ ହେଇସାରିଛି, ଡାଇଲଗ୍ ହେଇସାରିଛି, ତାକୁ ଖାଲି କପି କରିକି ଓଡ଼ିଆ କରିଦେବା କଥା ଏଇଆ। ତ ସେଇଭଳି କରିକି କିଛି ଦିନ ବଞ୍ଚିଲେ। କିନ୍ତୁ ସାଉଥ ସଂସ୍କୃତି ଆମର ନୁହେଁ ନା, ଆମ ସଂସ୍କୃତି ଆମର। ଆମର ଯେମିତି ଆମର କୁମାର ଉତ୍ସବ, ଆମର ଏଥିରେ ଗୋଟେ କୁମାର ଉତ୍ସବ ଗୀତ କରିଛୁ ଯେ ଆମର କୁମାର ଉତ୍ସବକୁ ଦେଖେଇବାର ଇଚ୍ଛା, ଆମେ ଆଉ କୁଚିପୁଡ଼ି ଦେଖେଇବାର ଇଚ୍ଛା ନାହିଁ।
ତ ଲୋକମାନେ ଯେତେ ଭଲ ପାଇବେ ବର୍ତ୍ତମାନ କୁମାର ପୂର୍ଣ୍ଣିମା ଉତ୍ସବକୁ, ସେତେ କ'ଣ କୁଚିପୁଡ଼ିକୁ ଗ୍ରହଣ କରିପାରିବେ? ଏଇଟା ହେଉଛି ଭୁଲ ସମସ୍ତଙ୍କର। ଦର୍ଶକମାନେ ବେଶୀ ଭୁଲ ନୁହେଁ, କାରଣ ଦର୍ଶକମାନଙ୍କୁ ତୁମେ ଯାହା ଦେଖବ ସେ ତ କିଛି ହେଲେ ଦେଖିବେ। ଦେଖିଲେ ଆଉ କ'ଣ ଅଛି? ହଁ, ଭଲ ଲାଗୁଛି ତ ବାସ୍ ଚାଲିଲା। ଆଚ୍ଛା, କମ୍ ପଇସାରେ ଦର୍ଶକ ଭଲ ଲାଗିଲା, ତାହେଲେ ଆଉ ଗୋଟେ କରିବା, ଆଉ ଗୋଟେ କରିବା, ଆଉ ଗୋଟେ କରିବା, ଏମିତି କରି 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 ଏମିତି ଜାଗାକୁ ଆମେ ଆସିଗଲେ, କପି ପିକ୍ଚର ହେଇଗଲା, ଆଉ ଭଲ ଲାଗିଲାନି। କହିଲେ ଆଉ ଓଡ଼ିଆ ସିନେମା ଦେଖିବାନି ଆମେ। କାହିଁ ଦେଖିବୁ ଆମେ? ହିନ୍ଦୀରେ ଡବିଂ ହେଉଛି, ଆମେ ସେଇ ତେଲୁଗୁ ପିକ୍ଚର ଦେଖିବୁନି, ତାମିଲ ପିକ୍ଚର କାହିଁ ଦେଖିବୁନି? ତ ପୁଣି ଫେରିଲେ ଆମେ ଡୋରା ରାଜ୍ୟକୁ, ସେଇ ମା ମମତା, ସେଇ ଜାଗାକୁ ଆମେ ବର୍ତ୍ତମାନ ଫେରି ଆସିଛନ୍ତି। ଗୋଟେ ଭଲ ସମୟ ଆସିଛି ଯେ ବର୍ତ୍ତମାନ ଭଲ ଫିଲ୍ମ ବି ହେଉଛି। କେବଳ ଆମର ସିନ୍ଦୁରା କଥା ନୁହଁ, ଯେଉଁ ଯେଉଁ ଫିଲ୍ମ ବି ହେଉଛି ଆମେ ଦେଖୁଛୁ ଏବଂ ଲକ୍ଷ୍ୟ ରଖୁଛୁ ସମସ୍ତେ କିଛି ନିଜ କ୍ରିଏଟିଭିଟିରେ ଆଉ ଯାହାର କି ମୌଳିକତା ଅଛି, ସେଇଭଳିଆ ମୌଳିକ ଓଡ଼ିଆ କାହାଣୀ ନେଇକି ଆମେ କରୁଛେ। କିଛି ଥିମ୍ ବେସ୍ଡ, କିଛି ପ୍ରୋବ୍ଲେମ୍ ବେସ୍ଡ, ମାନେ ସମସ୍ୟା ଉପରେ ଆଧାରିତ ମଧ୍ୟ ଆମେ ଫିଲ୍ମ କରୁଛେ।
ସାର୍, ଆପଣଙ୍କର ଏଥିରେ ଯେଉଁ କ୍ୟାରେକ୍ଟର ଅଛି, ପାଗଳ ଟାଇପ୍ର ତ କ୍ୟାରେକ୍ଟର ଅଛି, ଗୋଟେ ଡାଇଲଗଟେ ହେଇଯାଉ।
ଆଚ୍ଛା, ଗୋଟେ ଡାଇଲଗ୍ କହୁଛି। ମରିବ, ସମସ୍ତେ ମରିବ, ଜଣ ଜଣ ହେଇ ମରିବ, ବାକି ଥିବା ଅଧାଓଳି ମହାଭାରତ ଶେଷ ହବ। ହେ ଯମରାଜ, ତୁ ଦେଖ, ତୁ ଦେଖ ଯମରାଜ, ତୋ ବିରୁଦ୍ଧରେ ସଂଗ୍ରାମ ଆରମ୍ଭ ହେଇଗଲା, ବିଦ୍ରୋହ ଆରମ୍ଭ ହେଇଗଲା। ତୁ ଦେଖ ଯମରାଜ, ଦେଖ, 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 ଦେଖ।
ସାର୍, କଥା ହେଲେ ତ ମାନେ ସମୟ କେତେବେଳେ ଚାଲିଯାଉଛି ଜଣା ବି ପଡୁନି। କିନ୍ତୁ ସାର୍, ବହୁତ ବହୁତ ଜିନିଷ ଆପଣ ଏଥିରେ କହିଲେ ଯେ ଓଡ଼ିଆ ଦର୍ଶକଙ୍କୁ ଫେରେଇ ଆଣିବା ହେଉଛି ଆମର କର୍ତ୍ତବ୍ୟ।
କର୍ତ୍ତବ୍ୟ।
ଆଉ ଓଡ଼ିଆ ଦର୍ଶକ କେବେ ମାନେ ମୁହଁ ଫେରେଇ ନଥିଲେ, ଆଜି ବି ସେ ଓଡ଼ିଆ ଫିଲ୍ମକୁ ଭଲ ପାଉଛନ୍ତି, କିନ୍ତୁ ତାଙ୍କୁ ସେଇ ଜିନିଷଟା ଦିଆଯାଇ ନଥିଲା। ବହୁତ ଜିନିଷ କଲେ। ତେବେ ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସହିତ ଆଲୋଚନା କଲେ। ଆମେ ବି ଚାହିଁବୁ ସିନ୍ଦୁରା ସୁପର ଡୁପର ହିଟ୍ ହଉ ଆଉ ଦର୍ଶକ ସେତିକି ଭଲ ପାଇବା ବି ଦିଅନ୍ତୁ।